ଅନେକ ଲୋକଙ୍କ ମନରେ ଚନ୍ଦ୍ରଯାନ 3କୁ ନେଇ ଅନେକ ପ୍ରକାରର ପ୍ରଶ୍ନ ଆସୁଛି। ସେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବୁ। ତେବେ ସୋସିଆଲ ମିଡିଆରେ ଗୋଟିଏ ପ୍ରଶ୍ନ ଏବେ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ତାକୁ ଟ୍ୱିଟରରେ ଟ୍ରେଣ୍ଡ ମଧ୍ୟ କରାଉଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରିବା ପଛରେ କ'ଣ କାରଣ ରହିଛି? ଚନ୍ଦ୍ରକୁ ଯିବା ସମୟରେ ଯେଉଁ ପ୍ରକାରର ସଂଘର୍ଷ ଦେଇ ଗତି କରିବା ପାଇଁ ପଡ଼େ, ସେ ସଂଘର୍ଷକୁ ବୈଜ୍ଞାନିକମାନେ ଆଜି ମଧ୍ୟ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବେ। ଏହି ମିଶନ ଆରମ୍ଭ ହେବା ପରେ ଆମେ ପୁଣି ଥରେ ଆମ ସ୍ପେସ୍ ରୁମ୍କୁ ଯିବା, ଯେଉଁଠାରେ ମୋ ସହଯୋଗୀ ସ୍ୱସ୍ତିକା ରହିଛନ୍ତି। ସ୍ୱସ୍ତିକା, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ଠାରୁ?
ଦେଖନ୍ତୁ ମାନସ, ଘଣ୍ଟାରେ ବର୍ତ୍ତମାନ ସମୟରେ 2ଟା 10 ପାଖାପାଖି ହୋଇସାରିଲାଣି। ଆଉ ମାତ୍ର ପାଖାପାଖି କୁହାଯାଇପାରେ କିଛି ମିନିଟ୍ର ଅପେକ୍ଷା, ଯେତେବେଳେ ଚନ୍ଦ୍ରୟାନ 3 ଉତ୍କ୍ଷେପଣ ହେବ ଏବଂ କେମିତି ଏହି ଉତ୍କ୍ଷେପଣ ହେବ, ପରବର୍ତ୍ତୀ ସମୟରେ କେମିତି ଏହା ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଯିବ, ସେଇ ପୁରା ପ୍ରକ୍ରିୟା ଆମେ ଦର୍ଶକଙ୍କ ସାମ୍ନାରେ ରଖିବୁ। ଯେତେବେଳେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ ଦିନ 2ଟା 35 ମିନିଟ୍ରେ, ଆଉ ମାତ୍ର 20ରୁ 25 ମିନିଟ୍ ଭିତରେ। କାଉଣ୍ଟଡାଉନ୍ ଗତ 24 ଘଣ୍ଟାରୁ ଆରମ୍ଭ ହୋଇସାରିଛି। 15 ବର୍ଷର ଏହି ମିଶନ ମୁନ୍ କେମିତି ସଫଳ ହେବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଆଉ ସମସ୍ତେ ଅପେକ୍ଷା ମଧ୍ୟ କରି ରହିଛନ୍ତି। ତେବେ କାଉଣ୍ଟଡାଉନ୍ ଶେଷ ହେବା ପରେ ଯେତେବେଳେ 2ଟା 35 ମିନିଟ୍ ସମୟ ହେବ, ସେତେବେଳେ କିଛି ଏହିଭଳି ଭାବରେ ବା ଏଇଭଳି ଢଙ୍ଗରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3, ଯାହାକୁ GSLV MK3 ନେଇ ମହାକାଶକୁ ଯିବ। ଏବଂ ମହାକାଶକୁ ଯିବା ପରେ ଏଥିରୁ ବା ଏଇ ଯେଉଁ ରକେଟ୍ ଲଞ୍ଚର ରହିଛି, ସେଥିରେ ଚନ୍ଦ୍ରୟାନ 3 ରହିଛି, ଏଥିରୁ ବୁଷ୍ଟରଟି ଅଲଗା ହୋଇଯିବ। ବୁଷ୍ଟର ଅଲଗା ହେବା ପରେ ଏହାର ଯେଉଁ ପେଲୋଡ ଫାୟାରିଂ ରହିଛି ତା ମଧ୍ୟ ଅଲଗା ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଏହା ଇଞ୍ଜିନ୍ ମଧ୍ୟ ଏଥିରୁ ଅଲଗା ହୋଇଯିବ। ଏହାପରେ ଏହା ପୃଥିବୀର କକ୍ଷପଥର ନିକଟତର ହେବ। ଲ୍ୟାଣ୍ଡରକୁ ଧରି ପ୍ରପଲସନ ମଡ୍ୟୁଲ ପୃଥିବୀ ଚାରିପଟେ ବୁଲିବ ଏବଂ ଯାହା କୁହାଯାଉଛି ଯେ ପୃଥିବୀ ଚାରିପଟେ ପାଖାପାଖି 5ରୁ 6 ଥର ଏହା ପରିକ୍ରମା କରିବ ଆଉ ପୃଥିବୀର ପାଖାପାଖି 170 କିଲୋମିଟର ନିକଟତର ହେବ ଏହି ପ୍ରପଲସନ ମଡ୍ୟୁଲ ଏବଂ ପରବର୍ତ୍ତୀ ସମୟରେ ଏହା ଚନ୍ଦ୍ରପୃଷ୍ଠ ପାଖକୁ ଯିବ ବା ଚନ୍ଦ୍ରର ନିକଟତର ହେବ। ଏହି ପ୍ରପଲସନ ମଡ୍ୟୁଲକୁ ବ୍ୟବହାର କରାଯାଇଛି ଏଇଥିପାଇଁ, କାରଣ ଏହା ମାଧ୍ୟାକର୍ଷଣ ଯେଉଁ ଶକ୍ତି ରହିଛି ତାକୁ ନିୟନ୍ତ୍ରିତ କରି ଚନ୍ଦ୍ରପୃଷ୍ଠର ନିକଟତର ହେବ ଏବଂ ତାର କକ୍ଷପଥରେ ମଧ୍ୟ ଘୂର୍ଣ୍ୟମାନ ଅବସ୍ଥାରେ ରହିବା ପରେ ଏହା ଦକ୍ଷିଣ ମେରୁ ଅଞ୍ଚଳରେ ଲ୍ୟାଣ୍ଡ କରିବ। ମାନସ।
ସ୍ୱସ୍ତିକା ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ କିପରି ଗୋଟିଏ ପରେ ଗୋଟିଏ ଯନ୍ତ୍ରାଂଶ ଅଲଗା ଅଲଗା ହୋଇ ଲ୍ୟାଣ୍ଡର ଏବଂ ରୋଭର ପହଞ୍ଚିବା ପର୍ଯ୍ୟନ୍ତ ପୁରା ପଦକ୍ଷେପ ଯାହା ନିଆଯାଇଛି ବୈଜ୍ଞାନିକମାନଙ୍କ ତରଫରୁ, ସେ ସୂଚନା ସ୍ୱସ୍ତିକା ଦେଉଥିଲେ। ତେବେ ସ୍ୱସ୍ତିକା, ଆଉ କିଛି ସୂଚନା ଆମେ ଆପଣଙ୍କ ଠାରୁ ନେବୁ। ଲ୍ୟାଣ୍ଡର ଏବଂ ରୋଭରର ପ୍ରକ୍ରିୟାକୁ ନେଇ କ'ଣ ରହିଛି ସୂଚନା, ସ୍ୱସ୍ତିକା?
ତେବେ ଲ୍ୟାଣ୍ଡର ଏବଂ ରୋଭର ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଆମେ ଦେଖାଉଥିଲୁ କେଉଁ ପ୍ରକ୍ରିୟାରେ ପୃଥିବୀର କକ୍ଷ ଚାରିପଟେ ଏହା ବୁଲିବ, ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡରକୁ ନେଇ ବୁଲିବ ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରର ନିକଟବର୍ତ୍ତୀ ହେବ। ଏବଂ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି, ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବା କଥା କୁହାଯାଉଛି, ଏକ ବକ୍ସ ଆକୃତିର ଯେଉଁ ଲ୍ୟାଣ୍ଡର ରହିଛି ବିକ୍ରମ, ତାହା କିଛି ଏଇଭଳି ଢଙ୍ଗରେ ଲ୍ୟାଣ୍ଡ କରିବ। ଅଗଷ୍ଟ 23 କିମ୍ବା 24 ପର୍ଯ୍ୟନ୍ତ ସମୟ ଲାଗିପାରେ ବୋଲି କୁହାଯାଉଛି। ଅଗଷ୍ଟ 23 କିମ୍ବା 24 ତାରିଖରେ ବିକ୍ରମ ଲ୍ୟାଣ୍ଡ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଲ୍ୟାଣ୍ଡ କରିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି। କିନ୍ତୁ ଏହି ଉନ୍ନତ ମାନର ଲ୍ୟାଣ୍ଡରରେ ବର୍ତ୍ତମାନ ସମୟରେ ନିଜର ବେଗ ଆଉ ସ୍ଥାନ ଯେଉଁଠି ଲ୍ୟାଣ୍ଡ କରିବ ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ କୌଶଳ ପ୍ରୟୋଗ କରାଯାଇଛି। 23 କିମ୍ବା 24ରେ ଏହା ଲ୍ୟାଣ୍ଡ କରିବା ପରେ ଯେଉଁ ରୋଭର ରହିଛି, ଲ୍ୟାଣ୍ଡର ଭିତରେ ଏକ ରୋଭରକୁ ପ୍ରେରଣ କରାଯାଇଛି, ଯାହା ଲ୍ୟାଣ୍ଡର ଭିତରୁ ବାହାରି ଆସିବ। ଏହା ଲ୍ୟାଣ୍ଡର ଭିତରୁ ଆସିବା ପରେ ରୋଭର ପ୍ରଜ୍ଞାନ ତଥ୍ୟ ହାସଲ କରିବ। ବିଭିନ୍ନ ପୃଷ୍ଠକୁ ଅନୁସନ୍ଧାନ କରିବା ପରେ ସବୁ ତଥ୍ୟକୁ ଏକାଠି କରିବ ଏବଂ ଏହା ପରବର୍ତ୍ତୀ ସମୟରେ ଭାରତ ବା ବୈଜ୍ଞାନିକମାନେ ଯେଉଁମାନେ ଏହାକୁ କଣ୍ଟ୍ରୋଲ କରୁଛନ୍ତି ସେମାନଙ୍କୁ ପଠାଇବ। ଲ୍ୟାଣ୍ଡରରୁ ରୋଭର ଏଇଭଳି ଢଙ୍ଗରେ ବାହାରିବ ଏବଂ ବଡ଼ କଥା ହେଉଛି ଯେ ଏଥିରେ ଅନେକ ଗୁଡ଼ିଏ ଯନ୍ତ୍ରାଂଶ ରହିଛି, ସୌର ପ୍ୟାନେଲ ରହିଛି, ଯାହାଫଳରେ ଏହା ଯେଉଁ ଏନର୍ଜି ବା ଯେଉଁ ଇନ୍ଧନର ଆବଶ୍ୟକତା ରହିଛି ତାକୁ ମଧ୍ୟ କେମିତି ଷ୍ଟୋର କରିପାରିବ, କେମିତି କାମ କରିପାରିବ, ସେ ବାବଦରେ ମଧ୍ୟ 14 ଦିନ ପର୍ଯ୍ୟନ୍ତ ଏହା ଅନୁଧ୍ୟାନ କରିବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଯେମିତି ଆମେ ଜାଣିଛୁ ଅନେକ ରିସର୍ଚ୍ଚ ବା ଗବେଷଣା କରାଯାଇଛି, ଚନ୍ଦ୍ରପୃଷ୍ଠରେ ଜଳ କଣା ଥିବା ନେଇ କୁହାଯାଇଥିଲା। ଆଉ କ'ଣ କ'ଣ ଅନୁସନ୍ଧାନ କରାଯାଇପାରିବ ତାହା ଏହି ରୋଭର ହିଁ କରିବ।
14 ଦିନର ଅନୁଧ୍ୟାନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଆମକୁ ମିଳିପାରେ ବୋଲି ଆଶା କରାଯାଉଛି।